ଗାଇସ୍ ଦେଖ, ରିତୁ ଦେଖ ଗାଇସ୍, ଗାଧେଇକି ଆସି ଗାମୁଛା ପିନ୍ଧି ମୋର ଫ୍ୟାନ୍। ଗାଇସ୍ ଦେଖ ରିତୁ, ହଉ ଏପଟେ ଚାଁ ଦଉଛି ନେ ଟା। ହଉ ରିତୁ, ବନ୍ୟା ପାଣି ମାଡ଼ିଥିଲା ନା ଆମ ଗାଁରେ? ଏବେ ପାଣି ପଳେଇଛି ନା? ପାଣି ପଳେଇଛି ନା ଏବେ? ତୋ ଘର ଉଦା ନା ଗୋଟା? ତୋ ଘର ପୁରା ଗୋଟା ଅବସ୍ଥା ସିରିୟସ୍ ନା? ଖାଇଛୁ ନା ଖାଇନୁ ରିତୁ? ଖାଇଛୁ? ସେଠି ମୁଁ ଶୋଇଥିଲି। ତୁ ଖାଇଛୁ ନା? ତୁ ଖାଇଛୁ? ହଉ ଯା ଯା, ପାପା ଡାକୁଛନ୍ତି, ଯା। ତ ଗାଇସ୍, ମୋତେ ବି ଥଣ୍ଡା। ଯା ଆମ ଗାଇସ୍, ଏବେ ତ ଖାଇବା ପାଇଁ ଚାଲିଛି ଗାଇସ୍। ପଣ୍ଡା ଗାଇସ୍ ଘର ପଡ଼ିଯାଇଛି। ଗାଇସ୍ ଦେଖ, ଏଇପଟେ ଗାଇସ୍ ଗୋଟା ପାଣି ଥିଲା ହେଲା, ଏଠି ପାଣି ଥିଲା ଏତିକି ନାଖା, ଏପଟେ ପାଣି ଥିଲା। ଏଇ ଗାଇସ୍ ମଣିଷଟା ସେଇଠି ଜାଲ ପକେଇ ଧରିଥିଲେ, କୋଉଠି ନା ଏଇ କଂକ୍ରିଟ ଉପରେ। ତ ଗାଇସ୍ ଏବେ ଖାଇକି ଗାଇସ୍ ଜଷ୍ଟ ଆସିଲି। ଗାଇସ୍ ଆହୁରି ବି ଅଧା ଲୋକ ଗାଁରେ ଗାଇସ୍, ମୁଁ ତ ଦେଖିଥିଲି ଭିଡ଼ିଓରେ କେତେ ଜଣଙ୍କ ଗାଇସ୍ ଘର ପଡ଼ିଯାଇଛି। ହଁ, 15-16ଟା ଖଣ୍ଡେ ଘର ପଡ଼ିଯାଇଛି। ଆଉ ଗାଇସ୍ କାହାର ଘର ବି ମାଟି ଘର ନା ଏପଟେ, ତ ସେଥିପାଇଁ ଗାଇସ୍ ତାଙ୍କ ଘର ପୁରା ଗୋଟା ଖରାପ। ତ ସେମାନେ ଗାଇସ୍ କେଉଁଠି ଖାଇବେ, ପିଇବା ବ୍ୟବସ୍ଥା ଗାଇସ୍ କିଛି ନାହିଁ। ତ ଦେଖନ୍ତୁ କ'ଣ ହେଉଛି। ଖରା ଗାଇସ୍, ଅଲଗା ପ୍ରକାର ଖରା। ତ ଗାଇସ୍ ଦେଖ, ଏଇଠି କିଛି ଲୋକ ଅଛନ୍ତି। ତ ଗାଇସ୍ ଦେଖ, ଏଠି ଜିତୁ ଆଉ ଗାଇସ୍ ଏଠି ମୁଁ, ଆମେ ଦୁଇ ଜଣ ଟିକେ ଶୋଇକି ଟିକେ ଟିଭି ଦେଖୁଛେ। ଗାଇସ୍ ପାଣି ବା କମିଯାଇଛି, କିନ୍ତୁ ଘରେ ଗାଇସ୍ କିଛି ରାନ୍ଧି ହେବନି, ଆଇଁଷ ଫାଇଁଷ ପରିସ୍ଥିତି ବହୁତ ଖରାପ। ବର୍ଷା ବି ପଡ଼ୁଛି। ବର୍ଷା, ଫେର ବର୍ଷା। ଆଉ ହାଇଁଶାଳର ଅବସ୍ଥା ଦେଖ ଗାଇସ୍, ହାଣ୍ଡିଶାଳର ଦେଖ ଗାଇସ୍ କେତେ। ତ ବନ୍ୟା ପାଣି ମାଡ଼ିଲା ପରେ ଜାଲ ପକା ହେଉଛି, କି ମାଛ ପଡ଼ୁଛି ଦେଖିବା। ମାଛ ପଡ଼ୁଛି ଗାଇସ୍, ଭେଣ୍ଡା କେତେ ବଡ଼ ବଡ଼ ଗାଇସ୍। ଏଟା ଗାଇସ୍
କମେଣ୍ଟ କରି କୁହ ଗାଇସ୍, ଏଟା ଗାଇସ୍ କେତେ ଗ୍ରାମ?
ଦୂରକୁ ଟିକେ ଦେଖା।
ଦେଖିପାରୁଥିବେ ଏଟା କେତେ ଗ୍ରାମ ମାଛ ଗାଇସ୍, କମେଣ୍ଟ କରିକି କୁହ।
ହଁ, ଏଠି କି ମାଛ ଅଛି ଗାଇସ୍। ଧର। ଚାଲ ଆଗକୁ ଚାଲ।
ନା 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 ନୋ ନୋ ନୋ।
ବେ ଆଗକୁ ଚାଲ ବେ, ଭିଡ଼ିଓ କ୍ଲିପଟା ନେବି, ଆଗକୁ ଗନେ।
ୟୋ।
ଜିତୁ ଗାଇସ୍ ଦେଖ, ରିତୁ କାହା ସହିତ କଥା ହଉଛି। ତ ଗାଇସ୍ ଏବେ ଗାଧେଇ ନେବି। ଜିତୁ ଆଉ ମୁଁ ଗାଇ ଦି ଜଣ ଏବେ ଗାଧେଇ ନେବା। ଏଇ ଦେଖ ଗାଇସ୍, ଜିତୁ ବି ଗାଧାଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ ଗାଇସ୍। ଦେଖ, ଏଇ ଦେଖ। ଦେଖ ଏଇ। ଉଲ୍ଟା ଉଲ୍ଟା କରୁଛି ଗାଇସ୍। ତ ଗାଇସ୍ ମୁଁ ଗାଧେଇ ନେଇଛି ଗାଇସ୍, ଗାମୁଛା ନାହିଁ, ରିତୁ ନେଇ ନେଇଛି ଗାଇସ୍, ସେଥିପାଇଁ ଗାଇସ୍ ମୁଁ ଛାୟା ୟୁଜ୍ କରିନେଇଛି। ଗାଇସ୍ ଦେଖ, ରିତୁ ଦେଖ ଗାଇସ୍, ଗାଧେଇକି ଆସି ଗାମୁଛା ପିନ୍ଧିକି ଗାଇସ୍ ହଲୁଛି। ଏଠିକା ଏଠିକା, କମ୍ here. କହ hello guys, welcome back.
To my YouTube channel. ଗେଠିଆ ଖାଇବ ମୋର, ଖାଇବ ମୋର। ଲାଷ୍ଟ ମତେ ଗାଇସ୍ ଏମିତି କହିବ। ଗାଇସ୍, ୟାର ଉଲଗ୍ନ ହେଇଯିବ ଗାଇସ୍। ୟାକୁ ଗାଇସ୍ ଏତିକି ଗାଇସ୍, ଖୋଲିଦେଲା, ଖୋଲିଦେଲା, ଖୋଲିଦେଲା। ଗାଇସ୍, ମୁଁ ଆଉ ତଳକୁ ଦେଖେଇ ପାରିବିନି। ତଳକୁ ମୁଁ ଆଉ ଦେଖେଇ ହେବନି ଗାଇସ୍, ଆଉ ଦେଖେଇ ହେବନି, ଆଉ ଦେଖେଇ ହେବନି, ଆଉ ଦେଖେଇ ହେବନି। ଆମ ହାଣ୍ଡିଶାଳରେ ଏବେ ଦେଖ ପରିସ୍ଥିତି, ମାନେ ପାଣି ପଡ଼ିଛି 2-3 ଦିନ, 2 ଦିନ, ଆଜି 3 ଦିନ ହେଲା ଗାଇସ୍। କାମ କିନ୍ତୁ ଏମିତି ଅଛି, ଉଦା ନା। ଆହୁରି ବର୍ଷା ହେଉଛି। ଦେଖ, ବାହାରେ ମା ରାନ୍ଧୁଛନ୍ତି ଗାଇସ୍ ଏଠି ଏଇ ଚୁଲିରେ। ମା ଦେଖ ମା, ମୋ କ୍ୟାମେରା ଦେଖ ମା, କେମିତି ହେଉଛି ଦେଖ ମା। ମାନେ କ୍ୟାମେରା କ୍ରାକ୍ ହେଇଗଲାଣି, ଆଉ ଚାଲୁନି। ଏଇ ଦେଖ। ଦେଖ ସିଚୁଏସନ୍ ଗାଇସ୍ ଏମିତି। ଗାଇସ୍, ଆଗେ ମୋ ଗାଁର ଭିଉ ଥିଲା କେମିତି ଦେଖ, ଆଉ ଏବେ ଗାଇସ୍ ମୋ ଗାଁର ଭିଉ ଦେଖ। ଦେଖ, ସେପଟେ ବର୍ଷା ଆସୁଛି ହେଲା, ଖାଲି ବର୍ଷା ହିଁ ବର୍ଷା। ଏପଟେ ଗାଇସ୍ ଦେଖ ୱେଦରଟା, ଆଉ ସେପଟେ ଦେଖ ଗାଇସ୍। ମୋତେ ଲାଗୁଛି ଆମେ, I think ଆମେ ଏଇଟା ଲାଷ୍ଟ ଜେନେରେସନ୍ ଏ ସିଜିନ୍ର। ଯେ ପରିମାଣରେ ବର୍ଷା ହେଉଛି, କିଛି ବି ହେଇଯାଇପାରେ। ଶଙ୍କର ଶଙ୍କର ତ ତରକାରୀ ଖାଇନି ଟିକେ ପଢ଼ନା। ତ ଗାଇସ୍, ଏବେ ବିକାଳ ଟାଇମ୍ ହେଇଗଲା ଗାଇସ୍। ଜଷ୍ଟ ଏବେ ଉଠିଲି ଶୋଇକି। ଟାଇମ୍ ହେଇଯାଉ ଗାଇସ୍ 4ଟା। ଆଉ ରାସ୍ତା ତ କିଛି ଭ୍ୟୁ ଏମିତି। ସେଠି ଗାଇସ୍ କ'ଣ ମିଟିଂ ଫିଟିଂ ଚାଲିଛି ବୋଧେ ନା ପାର୍ଟି କ'ଣ ଚାଲିଛି। ତ ଗାଇସ୍, ବିକାଳ ଟାଇମ୍ରେ ଦେଖ ଗାଇସ୍, କିଛି ଟିମ୍ ଆସିଛନ୍ତି ବୋଧେ ଗାଁକୁ, ସର୍ଭେ କରୁଛନ୍ତି କ'ଣ କିଛି ଦେବେ ବୋଧେ ନା ଜରି ଫରି ପଲିଥିନ୍ ଫଲିଥିନ୍ ଦେବେ ଏମିତି କ'ଣ। ଆଉ ମୋର ଗାଇସ୍ ମିଳିବନି, ସରି, ମୋର ବି ଜେନେରାଲି ଦରକାର ବି ନାହିଁ। ଯେଉଁମାନଙ୍କର ନାହିଁ ନିଡ୍ ଦରକାର ଯେଉଁମାନଙ୍କୁ, ତାଙ୍କୁ ଦିଅ। ଗାଈ ଦେଖ, ଗାଁର ଭ୍ୟୁ କିଛି ଏମିତି। ଖାଲି ଆରେ ଏତେ ଭିଡ଼ କାହିଁକି କୁହନା। ଗୋଟେ ଗାଁର ଭ୍ୟୁ ଦେଖ। ରିତୁ ସେଠି ଛୁଟି ପଳଉଛି, ମୁଁ ଗାଈ ସେଠି। ଏଠି ଗାଈ ବସିଛନ୍ତି କାକି ଯେ ଦିଦା, ବୁଢ଼ାବାପା, ପଣ୍ଡାଦା। ଦେଖ ରିତୁର ସାଇଜ ଦେଖ, ତା ସାଙ୍ଗର ସାଇଜ ଦେଖ, ସବୁବେଳେ ଗାଇସ୍ ବଡ଼ ବଡ଼ ଧରିଛି ଇଏ। ରିତୁ, ରିତୁ, ହ୍ୟାଲୋ ଗାଇସ୍ କହିକି ଯା, ହ୍ୟାଲୋ ଗାଇସ୍ କହିକି ଯା, ହ୍ୟାଲୋ ଗାଇସ୍ କହିକି ଯା। ରିତୁ, କହିକି ଯା, କହ welcome back to my YouTube channel. ତ ଗାଈ ଦେଖ, ଆଜି ରିତୁ ଦିନ ସାରା ଗାଇସ୍, ତାକୁ ଗାଇସ୍ ମୁଁ ପିଟିନି। ଚୁମା ଗୋଟେ ଦେ, ଗୋଟେ ଗୋଟେ ଚୁମା। ହଁ, ଗୋଟେ ପପି ଦେ, ଗୋଟେ ପପି ଦେ, ଗୋଟେ ପପି ଦେ। ହେଇଗଲା। ହଁ, ଯା। ଗାଁରେ ଚାଉଳ ଗୁଡ଼ା ଦେଖ ଗାଇସ୍, ନୂଆ ଆଣିଥିଲେ ଏଗୁଡ଼ା। ଦେଖ ଗାଇସ୍, ସବୁ ନଷ୍ଟ ହେଇଛି ଦେଖ, ବିଶ୍ୱାସ ହଉନି ନା? ଏଇ ଦେଖ ଗାଇସ୍, କ'ଣ ହେଇଛି ଦେଖ, ପୁରା ପୁରା କିଏ ହେଇଛି ଗାଇସ୍, ପାଣି ପାଇକି ନଷ୍ଟ ହେଇଛି। 26 26 6 20 20 40 60 70 80 କିଲୋ, 80 6 6 12 6 18 80 90 କୁଇଣ୍ଟାଲ ଉପରେ ଗାଇସ୍ ଚାଉଳ ନଷ୍ଟ। ଦେଖ ଗାଇସ୍, ଏଇ ହେଲେ ଚାଉଳର ଅନ୍ନ ନା। ଏଇ ଦେଖ ଗାଇସ୍।
ବସ୍ତା ଫଟୋ ଉଠିছে।
ହଁ, ଦେଖ ଗାଇସ୍।
ଆହୁରି ଉଳା କର।
ଆହୁରି ଗାଇସ୍ ପଡ଼ିଛି ସେପଟେ ଗାଇସ୍। ଦେଖ, ଖାଇବେ କ'ଣ ଗାଇସ୍? ଦେଖ ଏମାନେ ଚାଉଳ ଗୁଡ଼ା ଦେଖିଛୁ ନା? ଏଇ ଦେଖ, ବୁଢ଼ୀ ମା ଗାଇସ୍ ଛେଳିଛନ୍ତି। ଏଇ ଦେଖ ଗାଇସ୍, ଏଇ ଦେଖ, ଏବେ ଟାଙ୍କି ପୁରିବା ପାଇଁ ନେଇକି ଯାଉଛି ଗାଇସ୍ ସେଠି। ଜିତୁ, ହାଇ କହିଦେ।
ହ୍ୟାଲୋ ଗାଇସ୍, ଏ ଟାଙ୍କିଟା ପ୍ରବଳ ଗାଇସ୍, ହାଲକା ଗାଇସ୍ ଟାଙ୍କିଟା।
ଏବେ ଖାଲିଟା ସେତେ ଗାଇସ୍ ଭାରି ହବ, ସେତେ ଗାଇସ୍ ୟାର ରିଆକ୍ସନଟା ଦେଖିବା ହେଲା। ଗାଇସ୍, ଟାଙ୍କିଟା ଭାରି ଥିବ, ଇଏ ଗାଇସ୍ କେମିତି ଟେକୁଛି। ତ ଗାଇସ୍ ଚାଲ, ୱାଚିଂ ରଖ। ତ ଗାଇସ୍ ଦେଖ, ଏବେ ଟାଙ୍କି ନେଇକି ଯିବା। ଗାଇସ୍ ଦେଖ, ସେପଟେ ମେଘ ବି ଉଠେଇଛି, ବର୍ଷା ହେବା ସମ୍ଭାବନା ଅଛି। ବର୍ଷା ହେଲେ ଗାଇସ୍ ଆମକୁ ଉଦା ହେବା ପାଇଁ ପଡ଼ିବ, ଉଦା ହେବା ପାଇଁ ପଡ଼ିବ। ରେନିକୋଟ। ଗାଇସ୍ ଦେଖ, ଗୋଟେ ଅତିଥି ଆସୁଛନ୍ତି ବାନର। ଗାଇସ୍ ଦେଖ। ତ ଗାଇସ୍, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଗାଇସ୍। ମୁଁ HP Indian, sorry, HP gas ନେଇକି ଆସିଲି ଗାଇସ୍, ୟାଙ୍କର ଏଠି ଇଣ୍ଡିଆନ୍ HP ନାହିଁ। ଏବେ ଯିବା ପାଇଁ ପଡ଼ିବ ଗାଇସ୍ ଡିପୁକୁ, ସିଜଙ୍କୁ, ସେଠି ଗାଇସ୍ ମିଳିବ। ତାହେଲେ ଗାଇସ୍ ରେନିକୋଟ ଘୁଡ଼ିକି ରେନିକୋଟ ଆଣିନି, ବର୍ଷାରେ ଉଦା ହେବା ପାଇଁ ପଡ଼ିବ। ମେଘର ସିଚୁଏସନ୍ ଦେଖ ଏମିତି। ଜିତୁ, ରେଡ଼ି ନା?
ହଁ।
ଚାଲ। ତ ଗାଈ ଦେଖ, ଏବେ ଜିତୁ ଆଉ ରିତୁ ଗାଈ ଦୁଇ ଜଣ ବାହାରୁଛନ୍ତି।
ଗାଇସ୍, ଏବେ ଏଠି ପେଟ୍ରୋଲ ପକେଇ ନେଇକି ଯିବି ତାପରେ। ତ ଗାଇସ୍, ଏବେ ପେଟ୍ରୋଲ ପକା ସରିଗଲା, ଏବେ ଗାଇସ୍ ଆଗକୁ ଚାଲିଯିବା। ଯେହେତୁ ପେଟ୍ରୋଲ ପଡ଼ିଗଲା ନା, ତ ଗାଇସ୍ ଏଟା କମେଣ୍ଟ କର ଗାଇସ୍ ଦାଦାକୁ କାହିଁକି ନା ଗାଇସ୍ ଜିଜୁ କରିଛନ୍ତି, ଫୋନ୍ ପେ କରିଛନ୍ତି। ଗାଇସ୍, ମୋ ପାଖରେ ପଇସା ନଥିଲା, ଜିଜୁ କରିଛନ୍ତି। ମୁଁ ଜିଜୁଙ୍କ ହୋଟେଲରେ ଖାଏ। ଗାଇସ୍, ରାସ୍ତା ଦେଖ ଗାଇସ୍, ଏଇ ରୋଡ଼ରେ ପାଣି ଥିଲା କମରେ ନା ଏଇ ରୋଡ଼ରେ। ଗାଇସ୍, ଏ ଭିଉଟା ଦେଖ। ଏବେ ତୁ ଅଛୁ କ୍ୟାମେରାରେ, ଟେନସନ୍ ନେଇ। ତ ଗାଇସ୍, ଆଜି ହେଇପାରିବନି, ଟାଇମ୍ ଓଭର ହେଇଗଲାଣି। ମୁଁ ଗାଇସ୍ ଜାଣିନଥିଲି, ମୁଁ ଭାବିଲି ବୋଧେ ଖୋଲା ଥିବ ବୋଧେ। ତ ଗାଇସ୍, ଟାଇମ୍ ଯେହେତୁ ଓଭର ହେଇଗଲା, ତ ଆଜି ପାଇଁ ହେବନି। କାଲି 9ଟା ବେଳେ ଆସିକି ନେବି, 10ଟା, 10ଟା, 9:30, 10ଟା ବେଳକୁ ଆସିକି ନେବି। ବସ୍ ବସ୍ ବସ୍, ଯିବା ଘରକୁ। ମୋ ସାଙ୍ଗ ଦୋକାନ ଦେଖ ଗାଇସ୍, ଏ ଯେ ଗୋପାଳପୁର ଗଲାବେଳେ ଜଷ୍ଟ ଏଇ ଟର୍ନିଂ କାଟିବ ଆମର, ଏ ଯେ ଇଟା ଭାଟି ଅଛି ଦୁଇଟା, ଟର୍ନିଂ କାଟିଲା ବେଳେ ଗାଇସ୍ ଭାଇଙ୍କ ଦୋକାନରୁ ଯେତେବେଳେ ଗାଇସ୍ କିଛି ଖାଇବା ଜିନିଷ ଦରକାର ନେଇଯାବ ହେଲା। ଭାଇଙ୍କର ମନ ଦୁଃଖ ଗାଇସ୍, କେହି ବି ତାଙ୍କ ଦୋକାନ ନେଉନାହାନ୍ତି। ଦେଖ ଦୋକାନଟା ଦେଖିନିଅ, ଏ ଦେଖିନିଅ, ଏଇଟା ହେଲା ଏଇ ଦୋକାନଟା ଆସି ଖାଇ ନେବ। ତ ଗାଇସ୍, ଏବେ ଟିକେ ମେଡ଼ିସିନ ନେଇ ନେଲି ଥଣ୍ଡା ପାଇଁ ନା, ଟାବଲେଟ୍ ଦେଇଛନ୍ତି କିଛି ପାଇଁ, ତଣ୍ଟି ପେନ୍ ହେଉଛି। ଜିତୁ ବସ୍। ମଉସା ଦେଖ ଗାଇସ୍, ଏଇ ମଉସା ତାଙ୍କ ନିଶରେ ଗାଇସ୍ ଟାଣିଛନ୍ତି ଗାଡ଼ି, ନିଶରେ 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 ଟାଣିଛନ୍ତି ଟ୍ରାକ୍ଟର ନା ଟ୍ରାକ୍ଟର ଟ୍ରକ୍ ନିଶରେ। ଏପରେ ବାହାରିଥିବ ଦେଖିନେବ। କେତେ ମସିହା? 98ର ଗାଇସ୍, ପୁରା ରିଏଲ୍ ହିରୋ ଗାଇସ୍, ଏଇ ହେଲା ରିଏଲ୍ ହିରୋ। ଏବେ ଟଣା ହେଉଛି ନା ଏଇ ନିଶରେ। ଭାଇ ଦେଖ, ଗାଡ଼ି ଏବେ ଏଠି ରଖିଦେଲି। ଦେଖ, ଏଇଟା ଜଣଙ୍କ ଘରେ ରଖିଦେଲି ଆଉ ପୁଲି ଏପଟେ। ଗାଇସ୍, ଘରକୁ ପଳେଇବା ଦୁଇ ଜଣ। ଥଣ୍ଡା ହେଇଛି ଗାଇସ୍ ମୋତେ, ମେଡ଼ିସିନ ଖାଇ ନେଇଛି। ଚାଲ ଯିବା ଘରକୁ। ଏମିତି ଏଇ ଦେଖ ଗାଇସ୍ ରାସ୍ତା ହେଲା ମୋର ଫ୍ୟାନ୍। ଦେଖ ଗାଇସ୍, ମୋ ପାଖକୁ ଆସିବ, ଦେଖ, ଏଇ ଦେଖ ମୋ ପାଖକୁ ଆସିବ। ରାତିରେ ଗାଇସ୍ ଗାଁର ଭିଉ କିଛି ଏମିତି। ଏବେ ଶୋଇବା ଏଠି ଗାଇସ୍, ଜିତୁ ଆଉ ମୁଁ, ସରି ଜିତୁ, ମୁଁ, ବୁଢ଼ା ବାପା, ବୁଢ଼ୀମା ସେଠି ଆସୁଛନ୍ତି, ଖାଇକି ସାରି ଶୋଇବା। ବୁଢ଼ୀମା ବୁଢ଼ା ବାପା ସେପଟେ